ଯୁଦ୍ଧ ଭିତରେ ଉତ୍ତର କୋରିଆର ଏଣ୍ଟ୍ରି। ରୁଷ ସପକ୍ଷରେ ବାହାରିଲା ଉତ୍ତର କୋରିଆ। ୟୁକ୍ରେନ ବିରୋଧରେ ଲଢ଼ିବେ ଉତ୍ତର କୋରିଆର ସୈନ୍ୟ, କରିପାରେ ବଡ଼ ଧରଣର ଆକ୍ରମଣ। ୟୁକ୍ରେନ ବିପକ୍ଷ ଯୁଦ୍ଧରେ ରୁଷକୁ ସାହାଯ୍ୟ କରିବାକୁ ଯୁଦ୍ଧ ମଇଦାନକୁ ଓହ୍ଲାଇଛି ରୁଷର ବନ୍ଧୁ ଉତ୍ତର କୋରିଆ। ନିଜର 10,000 ସୈନ୍ୟଙ୍କୁ ରୁଷକୁ ପଠାଇଛି ଉତ୍ତର କୋରିଆ, ଯେଉଁମାନେ ମସ୍କୋରେ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାର ସୂଚନା ଦେଇଛି ନାଟୋ। ନାଟୋ ଦାବି କରିଛି ଯେ କିମ୍ ଜଙ୍ଗ ଉନଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତର କୋରିଆର କିଛି ସୈନିକ ପୂର୍ବରୁ ହିଁ ରୁଷରେ ପହଞ୍ଚି ସାରିଛନ୍ତି। ଯୁଦ୍ଧରେ ରୁଷକୁ ସହାୟତା କରିବା ପାଇଁ ଉତ୍ତର କୋରିଆ ତା ସୈନ୍ୟମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଇଛି। ସେଠାରେ ସେମାନଙ୍କୁ ଯୁଦ୍ଧ ପାଇଁ ତାଲିମ ଦିଆଯାଉଛି, ଯାହା ୟୁକ୍ରେନର ଚିନ୍ତା ବଢ଼ାଇ ଦେଇଛି। ଉତ୍ତର କୋରିଆକୁ ରୁଷ ସାହାଯ୍ୟ କରୁଥିବା ଉଭୟ ନାଟୋ ଓ ୟୁକ୍ରେନ ଦାବି କରିଛନ୍ତି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଉତ୍ତର କୋରିଆ ଏହାର ସୈନ୍ୟମାନଙ୍କୁ ରୁଷରେ ମୁତୟନ କରିବା ଅତ୍ୟନ୍ତ ବିପଜ୍ଜନକ ବୋଲି ବାଇଡେନ କହିଛନ୍ତି। ଦୀର୍ଘ 3 ବର୍ଷ ହେବ ଚାଲିଛି ଋଷ-ୟୁକ୍ରେନ ଯୁଦ୍ଧ। ଏହାରି ଭିତରେ ରୁଷର ପରମ ମିତ୍ର ଉତ୍ତର କୋରିଆ ପ୍ରଥମେ ଲୁଚି ଛପି ରୁଷକୁ ସାହାଯ୍ୟ କରୁଥିବା ବେଳେ ଏବେ ପୁରା ଖୋଲାଖୋଲି ଭାବେ ରୁଷର ସାମରିକ ଶକ୍ତିକୁ ବଳିଆନ କରିବାକୁ ଲାଗିପଡ଼ିଛି। କହିବାକୁ ଗଲେ ଋଷ-ୟୁକ୍ରେନ ଯୁଦ୍ଧ ଭିତରେ ଏବେ ଉତ୍ତର କୋରିଆ ମଧ୍ୟ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଛି। ପାଖାପାଖି 10,000 ସୈନ୍ୟଙ୍କୁ ମସ୍କୋ ପଠାଇଛି ଉତ୍ତର କୋରିଆ। ସେମାନଙ୍କୁ ତାଲିମ ଦେବା ଛଳରେ ରୁଷକୁ ପଠାଇଛି। ହେଲେ ସେମାନଙ୍କ ଭିତରୁ କିଛି ସୈନିକ ଏବେ ୟୁକ୍ରେନ ନିକଟବର୍ତ୍ତୀ ହୋଇସାରିଛନ୍ତି। ଆଉ ଯେକୌଣସି ମୁହୂର୍ତ୍ତରେ ବି ସେମାନେ ୟୁକ୍ରେନ ଉପରେ ଆକ୍ରମଣ କରିପାରନ୍ତି। ତେବେ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ବହୁ ପୂର୍ବରୁ ହିଁ ସର୍ବସାଧାରଣରେ ରୁଷକୁ ଚେତାବନୀ ଦେଇଥିଲେ ଯେ ଯଦି ରୁଷ ଉତ୍ତର କୋରିଆର ସୈନ୍ୟମାନଙ୍କୁ ଯୁଦ୍ଧରେ ବ୍ୟବହାର କରେ, ତେବେ ତାଙ୍କୁ ଯୁଦ୍ଧ ବିରୋଧୀ ବୋଲି ମାନି ନିଆଯିବ। କିନ୍ତୁ ତଥାପି ଏହାକୁ ଖାତିର ନକରି ଯୁଦ୍ଧରେ ଖିଲାପ କରୁଛି ରୁଷ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।